ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ହଳଲଙ୍ଗଳ ଧରୁଛନ୍ତି ଏବଂ ଚାଷୀ ଯେମିତି ମାଟି ମାକୁ ପୂଜା କରେ, ମାଟି ମା ପୂଜା ଶେଷ ହୋଇଛି ଏବଂ ଗୋମାତାଙ୍କୁ ପୂଜା ପୂର୍ବକ ହଳ ଲଙ୍ଗଳ ଧରି ଅକ୍ଷିମୁଠି ଅନୁକୂଳ କରିବାର ଯେଉଁ ସୁନ୍ଦର ପରମ୍ପରା ରହିଛି ଅକ୍ଷୟ ତୃତୀୟା ଅବସରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଥିରେ ସମ୍ମିଳିତ ହୋଇଛନ୍ତି। ଓଡ଼ିଆ ମାଟିର ପୁଅ ଏବଂ ଓଡ଼ିଶାର ଏଇ ଯେଉଁ ଐତିହ୍ୟ ପରମ୍ପରା, ଯେଉଁ କୃଷିଭିତ୍ତିକ ରାଜ୍ୟ ହିସାବରେ ଆମର ଯେଉଁ ଗର୍ବ ଏବଂ ଗୌରବର ଯେଉଁ ଅବସର ରହିଛି, ସେ ଅବସରକୁ ହାତଛଡ଼ା କରିନାହାନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ ସୁନ୍ଦର ଅବସର ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଗାଈ, କ୍ଷମା କରିବେ, ବଳଦଙ୍କୁ ଧରି ହଳଲଙ୍ଗଳ ସହିତ ସେ ଜମିକୁ ମଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଅକ୍ଷିମୁଠି ମଧ୍ୟ ସିଞ୍ଚନ କରିବେ, ବିହନ ବୁଣାର ସେ ପରମ୍ପରା ମଧ୍ୟ ଆପଣ ଦେଖିବେ। ଏବଂ ତା ସହିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ହଳ ଲଙ୍ଗଳ ଧରି ସେଠି ଚାଷର ଯେଉଁ ପ୍ରାରମ୍ଭିକ କାମଟି ଆରମ୍ଭ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ନିଜେ କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚାଷ କାର୍ଯ୍ୟର ଆରମ୍ଭ କରିଦେଇଛନ୍ତି ଏବଂ ତା ସହିତ ଅକ୍ଷିମୁଠି ଅନୁକୂଳ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସିଆର୍ଆର୍ଏ କ୍ୟାମ୍ପସରୁ। ଏବଂ ତା ସହିତ ଆମେ ନଭେଶ, ଆପଣ ଯେମିତି କହୁଥିଲେ, ଇଏ ଅବସର ଆମେ ପ୍ରତ୍ୟେକ ଥର କିଛି ନା କିଛି ଆମ ନଜରକୁ ଆସେ, କିନ୍ତୁ ଏଥର ନୂତନତ୍ୱ ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ହଳଲଙ୍ଗଳ ଧରି ସେଠାରେ ଚାଷ କରିବାର ଏଇ ଯେଉଁ ପ୍ରାରମ୍ଭିକ କାର୍ଯ୍ୟଟିକୁ ଆରମ୍ଭ କଲେ। ଉତ୍ସାହ ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ମୁଖ୍ୟମନ୍ତ୍ରୀ ଚାଷୀ ଘରର ପିଲା ହିସାବରେ ମଧ୍ୟ ନିଜକୁ ପ୍ରାୟ ସମୟରେ ସେ ବର୍ଣ୍ଣନା କରନ୍ତି ଏବଂ ସେ ସେଇଟାକୁ ପ୍ରତିପାଦିତ ମଧ୍ୟ କରିଛନ୍ତି ଆଜି।
ଆମେ କହିପାରିବା ସଂଘର୍ଷରୁ ସିଦ୍ଧି ପର୍ଯ୍ୟନ୍ତ ଯାତ୍ରା ସେ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପାଇଁ ଏଇଟା ଆମେ କହୁନୁ, ବାସ୍ତବିକ ଗାଁକୁ ବହୁତ ଥର ଯାଇଛୁ ଏବଂ ସେଠି କଭରେଜ ମଧ୍ୟ କରିଛୁ। ଖାଲି ପାଦରେ ଯେଉଁ ବ୍ୟକ୍ତି, ଯେଉଁ ପିଲା ସ୍କୁଲ ଯାଏ ଏବଂ ପେଟରେ ଦାନା ନଥାଇ ଯେ ତୋରାଣୀ ପିଇକି ଯାଏ ଏବଂ ଖାଦ୍ୟ ନଥାଇ ଭୋକ ହେଲେ ବି ଯିଏ କୁହେନି ସାଙ୍ଗମାନଙ୍କୁ, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଚାଷ ତାଙ୍କ ପାଇଁ ନୂଆ ନୁହେଁ ଏବଂ ସେ ସଂଘର୍ଷକୁ ଭୟ କରନ୍ତି ନାହିଁ। ବ୍ୟକ୍ତିଗତ ଭାବେ ଯେତିକି ତାଙ୍କର ଜୀବନକୁ ଆମେ ପାଖରୁ ଦେଖିଛୁ। ବାକି ଦୃଶ୍ୟ ନିହାତି ଭାବେ ଗୋଟେ ଭିନ୍ନ କଥା ବୟାନ କରୁଛି। ଯେତେବେଳେ ରାଜ୍ୟର ମୁଖିଆ, ରାଜ୍ୟର ମେରୁଦଣ୍ଡ କୁହାଯାଉଥିବା ଚାଷୀମାନଙ୍କ ପାଇଁ ଯେତେବେଳେ ବାହାରକୁ ବାହାରନ୍ତି ଏବଂ ଏ ଯେଉଁ ସୁନ୍ଦର ପରମ୍ପରା ସେ ରହିଛି ଆମର ଚାଷୀମାନଙ୍କର, ସେ ପରମ୍ପରାର ମୁଖ୍ୟ ହୋଇ ଏବଂ ଯେତେବେଳେ ପୁରା ପାରମ୍ପରିକ ବେଶ ପରିପାଟୀ ସହିତ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ନିହାତି ଏବେ ଚାଷୀମାନେ ଯଦି ଦେଖୁଥିବେ ଏ ଦୃଶ୍ୟକୁ, ନିଜର ଚାଷ କାର୍ଯ୍ୟ ତାଙ୍କ ପାଇଁ ସବୁଠୁ ବଡ଼। କିନ୍ତୁ ଯେତେବେଳେ ରାଜ୍ୟର ମୁଖ୍ୟ ଚାଷୀମାନଙ୍କ ପାଖକୁ ଆସି ଚାଷୀମାନଙ୍କ ସହିତ ମିଶି ଚାଷୀମାନଙ୍କ ଭଳି ଚାଷୀମାନଙ୍କ ସହିତ ଯେତେବେଳେ ଅଖିମୁଠି ଅନୁକୂଳ କରନ୍ତି ପାରମ୍ପରିକ ଢଙ୍ଗରେ ଯେମିତି କରାଯାଏ, ତାହା ନିହାତି ଏବେ ଚାଷୀମାନଙ୍କୁ ବେଶ ଆମୋଦିତ କରୁଥିବ। ବାକି ଆଜି ଚାଷୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, ଯୋଉ ରହିଛନ୍ତି ହିତାଧିକାରୀ ଯୋଉମାନେ କି ଭୂମିହୀନ ରହିଛନ୍ତି, ଏଥିସହିତ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସିଏମ୍ କିଷାନରେ ଅର୍ଥ ପ୍ରଦାନ କରିବେ। ଯୋଉ ଅର୍ଥ ରହିଛି ଆବଶ୍ୟକ, ଯୋଉ ଧାର୍ଯ୍ୟ କରାଯାଇଛି ଅର୍ଥ ବା ଯୋଉ ସହାୟତା ରାଶି, ତାକୁ ପ୍ରଦାନ କରିବେ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି ଏବଂ ଅକ୍ଷିମୁଠି ପାଇଁ ହାତରେ ଗଉଣୀ ଧରିଛନ୍ତି। ଗୋଟେ ଗଉଣୀ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ଆଉ ଗୋଟେ ଗଉଣୀ କୃଷିମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ କୃଷ୍ଣଚନ୍ଦ୍ର ମନ୍ତ୍ରୀଙ୍କ ପାଖରେ ଅଛି। ଧାନ ଅକ୍ଷିମୁଠି ଅନୁକୂଳ ବର୍ତ୍ତମାନ କରାଯାଇଛି। ତେଣୁ ଉଭୟ ଯଦି କହିବା, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଉଭୟ ଚାଷ କାର୍ଯ୍ୟ ସହିତ ବେଶ ଜଡ଼ିତ ରହିଛନ୍ତି। ବିଶେଷ କରି ଉପମୁଖ୍ୟମନ୍ତ୍ରୀଙ୍କ କଥା କହିବା, ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଚାଷ ଜମି ରହିଛି ଏବଂ ଆମେ ଅନେକ ସମୟ ଦେଖିଛୁ ତାଙ୍କର ଚାଷ ଜମିରୁ ଉତ୍ପାଦିତ ହେଉଥିବା ବିଭିନ୍ନ ଫ୍ରୁଟ୍ସ ବା ଯୋଉ ଫଳ ରହିଛି ସେଗୁଡ଼ିକ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ତେଣୁ ଚାଷ ସହିତ ବେଶ ପରିଚିତ ଉଭୟ। କେବଳ ଚାଷ ସହିତ ନୁହେଁ, ଆମେ କହିପାରିବା ଚାଷୀଙ୍କ ସହିତ, ଚାଷୀଙ୍କ ସମସ୍ୟା ସହିତ, ସମସ୍ୟାର ସମାଧାନ ସହିତ ଉଭୟ ଜଡ଼ିତ। ଏବଂ ଏଇ ଯୋଉ ଦୃଶ୍ୟ ନିହାତି ବୟାନ କରୁଛି ଯେ ସମର୍ପଣ ଭାବ ଯଦି ରହିବ, ଯେକୌଣସି କାର୍ଯ୍ୟକୁ ଯଦି ସମର୍ପଣ ଭାବର ସହ ଆମେ କରିବା, ତେବେ ତାର ଫଳ ନିହାତି ଏବେ ସମୟ ଆମକୁ ପ୍ରଦାନ କରିବ। ଆଶା ଏବଂ ଅପେକ୍ଷା ସମସ୍ତଙ୍କ ରହିଛି। ପ୍ରତିବର୍ଷ ଯେମିତି ମରୁଡି ଏବଂ ବାତ୍ୟା ସହିତ ବନ୍ୟା ଚାଷୀମାନଙ୍କୁ ସମସ୍ୟାରେ ପକାଉଛି, ଏ ବର୍ଷ ସେଭଳି କୌଣସି ସମସ୍ୟା ନ ହଉ, ପାଗରେ ପରିବର୍ତ୍ତନ ଆସୁ ଏବଂ ଯୋଉ ଉଦ୍ଦେଶ୍ୟ ରଖି ଏଇ ଅକ୍ଷୟ ତୃତୀୟା ପାଳନ କରାଯାଉଛି ଚାଷୀମାନଙ୍କ ପାଇଁ, ସେ ଉଦ୍ଦେଶ୍ୟ ସାଧନ ହେଉ। ବନ୍ଦିତା।
ନିହାତି ଭାବରେ ସେ ଉଦ୍ଦେଶ୍ୟ ସାଧିତ ହେଉ ଏ ଆଶା ରହୁଛି। ଏବଂ ତା ସହିତ ଯେତେବେଳେ ଆଜି ଏ ବିଶାଳ ଆୟୋଜନ କରାଯାଇଛି, ତା ସହିତ ସିଆର୍ଆର୍ଆଇରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ସୁବିଧା ଏବଂ ସହାୟତା ରାଶି ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ସର ମଧ୍ୟ ଶୁଭାରମ୍ଭ କରାଯିବ। ଉତ୍ସବରେ ବଡ଼ମ୍ବାର ଆଖୁ ଚାଷୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାର ବି କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ, ଯେଉଁଠାରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ପ୍ରଥମେ ଧରିତ୍ରୀ ମାଙ୍କର ପୂଜା କରିଛନ୍ତି ଏବଂ ତା ସହିତ ଯେଉଁପରି ଭାବରେ ହଳ ଲଙ୍ଗଳ ଧରି ନିଜେ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ, ଏବେ ବିହନ ବୁଣୁଛନ୍ତି। ତାଙ୍କ ସହିତ କୃଷିମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଏବଂ ବିଧାୟକମାନଙ୍କୁ ଦେଖିବାକୁ ମିଳୁଛି, ତା ସହିତ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଗୋଟେ ସୁନ୍ଦର ଅବସର ଯେତେବେଳେ ସମସ୍ତେ ଏଇ କୃଷିଭିତ୍ତିକ ପର୍ବରେ ନିଜକୁ ସାମିଲ କରିଛନ୍ତି। ପ୍ରତ୍ୟେକ ଚାଷୀଙ୍କର ଏ ପର୍ବ, ଓଡ଼ିଶାର ପର୍ବ, ଘରେ ଘରେ ପାଳିତ ହୋଇଥାଏ ଅକ୍ଷୟ ତୃତୀୟା। ଏବଂ ଏହି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଆର୍ଆଇ କ୍ୟାମ୍ପସରେ ପହଞ୍ଚିଥିଲେ, ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ପରେ ଅକ୍ଷିମୁଠି ଅନୁକୂଳ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଅନ୍ୟପକ୍ଷରେ ବିଧାୟକ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଏ ସୁନ୍ଦର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଚାଷୀଙ୍କର ଏ ପର୍ବ, କୃଷିଭିତ୍ତିକ ଏହି ପର୍ବ ଭିତରେ ନିଜକୁ ସମ୍ମିଳିତ କରିଛନ୍ତି। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ସୁବିଧା ଏବଂ ସହାୟତା ରାଶି ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବି କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରାଯିବ। ସିଧା ପ୍ରସାରଣ ଆପଣମାନେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ ଦେଖୁଛନ୍ତି। ହୋମଯଜ୍ଞ ଏବଂ ତା ସହିତ ପୂଜାର୍ଚ୍ଚନା ପରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କର ଏ ପର୍ବ କୃଷିଭିତ୍ତିକ ପର୍ବ ଏବଂ କୃଷିଭିତ୍ତିକ ପର୍ବରେ ନିଜକୁ ସମ୍ମିଳିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଗାଁରେ ଯେତେବେଳେ ସେ ଅକ୍ଷିମୁଠି ଅନୁକୂଳରେ ନିଜକୁ ସମ୍ମିଳିତ କରିଥାନ୍ତି ଏବଂ ଜଣେ ଚାଷୀ ଘରର ପିଲା ହିସାବରେ ନିଜକୁ ବୟାନ ମଧ୍ୟ କରିଛନ୍ତି, ବହୁତ ଥର ବର୍ଣ୍ଣନା ମଧ୍ୟ କରିଛନ୍ତି। ଚାଷୀ ଘରର ପିଲା, ଚଷା ପୁଅ ହିସାବରେ ନିଜକୁ ବର୍ଣ୍ଣନା କରିଛନ୍ତି ଏବଂ ସେଇ ଚାଷୀଙ୍କର ଗୋଟେ ଗଣପର୍ବ, ଗୋଟେ କୃଷିଭିତ୍ତିକ ପର୍ବ ଏ ଅକ୍ଷୟ ତୃତୀୟାର ଏ ଅବସର ଏବଂ ଏ ଅବସରରେ ମୁଖ୍ୟମନ୍ତ୍ରୀ ପୁରା ରାଜ୍ୟର ହିତରେ ଏବଂ ସମସ୍ତଙ୍କର ଫସଲ କିପରି ଭଲ ହେଉ, ଅକ୍ଷିମୁଠି ଅନୁକୂଳ ଅବସରରେ ଏହି କାମନା କରିଛନ୍ତି। ଫସଲ ଅମଳ ଏଥର ଭଲ ହେଉ, ଚାଷୀଙ୍କର ଫସଲ ଭଲ ହେଉ, କୌଣସି ପ୍ରକାର ଦୈବ ଦୁର୍ବିପାକ ଏଥର କବଳିତ ନ କରୁ ଏବଂ କୃଷିକୁ ଯେଉଁମାନେ ଆଗକୁ ନେଇଛନ୍ତି ସେହି କୃଷକମାନଙ୍କର ମେରୁଦଣ୍ଡ ସବୁବେଳେ ସଶକ୍ତ ରହୁ। କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କୃଷିମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଅଛନ୍ତି ଏବଂ ତାଙ୍କ ସହିତ କୃଷି ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏ ସୁନ୍ଦର କାର୍ଯ୍ୟ ସମାପନ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ସିଆର୍ଆଇରୁ ଏବଂ ତା ସହିତ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୁଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ କୃଷକ ଦିବସ କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନଠାରେ ମହାସମାରୋହରେ ପାଳିତ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପ୍ରଥମେ ପୂଜା ଅର୍ଚ୍ଚନା ହୋମଯଜ୍ଞ ହୋଇଥିଲା। ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅନ୍ୟ ମନ୍ତ୍ରୀ ଏବଂ ନେତାମାନେ, ଅଧିକାରୀମାନେ ମଧ୍ୟ। ତେବେ ଯେଉଁପରି ଭାବରେ ଇଏ ଗୋଟେ କୃଷକଙ୍କର ପର୍ବ, କୃଷିଭିତ୍ତିକ ପର୍ବ ଏବଂ ଏଥିରେ ସମ୍ମିଳିତ ହୋଇ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ଏବଂ ତା ସହିତ କୃଷକଙ୍କର ପୁରା ବର୍ଷକର ଫସଲ ଭଲ ଭାବରେ ଉତ୍ପାଦିତ ହେଉ ଏବଂ ଫସଲ ଅମଳ ହେଉ, ସେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
କଥା ହେବା, ଲାଇଭ୍ ଅଛି, କଥା।
ନଭେଶ, ଇଏ କାର୍ଯ୍ୟକ୍ରମ ଯେଉଁପରି ଭାବରେ ଆମେ ଦେଖୁଥିଲେ, ଗୋଟେ ସୁନ୍ଦର ଅବସର ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ସେଇ ହସ।